ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ମହାନବମୀ ଓ ପୀଠେ ବିଶ୍ରାମ। ଗାଁଠୁ ସହର ଆଖି ଖୋସା ତୋରଣ ସାଙ୍ଗକୁ ଆଲୋକମାଳାରେ ଝଟକୁଛି ମଣ୍ଡପ। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ନୂଆଦିଲ୍ଲୀରେ ଆର୍ଏସ୍ଏସ୍ର ଶତାବ୍ଦୀ ସମାରୋହ। 100 ବର୍ଷ ପୂର୍ତ୍ତି ନେଇ ସ୍ମାରକୀ ଡାକ ଟିକେଟ୍ ଓ ମୁଦ୍ରା ଜାରି କଲେ ମୋଦି। କହିଲେ, ଦେଶସେବାରେ ଅନବରତ ଲାଗିଛନ୍ତି ଆର୍ଏସ୍ଏସ୍ ସଦସ୍ୟ। ସମାଜ କଲ୍ୟାଣ ପାଇଁ ନିରନ୍ତର କାର୍ଯ୍ୟ କରୁଛି ସଂଘ। ବ୍ୟକ୍ତି ନିର୍ମାଣରୁ ରାଷ୍ଟ୍ର ନିର୍ମାଣ ଯାଏ ସଂକଳ୍ପବଦ୍ଧ ଆର୍ଏସ୍ଏସ୍। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସୂତ୍ରରୁ ସୂଚନା। ଏସ୍ଆଇ ପରୀକ୍ଷା ଜାଲିଆତିରେ ଆହୁରି ଅନେକ ଦଲାଲଙ୍କ ସମ୍ପୃକ୍ତି ରହିଥିବା ଅନୁମାନ। ପ୍ରତି ଆଶାୟୀଙ୍କ ସହ ପାଖାପାଖି 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଲଗାତାର ଦ୍ୱିତୀୟ ଥର ପାଇଁ 5.5%ରେ ରେପୋ ରେଟ୍ ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସୂଚନା। ମୋଦିଙ୍କ ଜିଏସ୍ଟି ସଂସ୍କାର ପରେ ଆସିଛି ବଡ଼ ପରିବର୍ତ୍ତନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଆଲର୍ଟ। ଆସନ୍ତାକାଲି ନେବ ଅବପାତର ରୂପ। ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି କୁହାଯାଉଥିବା ଆମେରିକା ଆର୍ଥିକ ଅବସ୍ଥା ଠପ୍। ହଜାର ହଜାର କର୍ମଚାରୀଙ୍କୁ ଦରମା ମିଳିବା ନେଇ ଆଶଙ୍କା। ବନ୍ଦ ହୋଇଛି ଅତ୍ୟାବଶ୍ୟକୀୟ ଯୋଗାଣ ସାମଗ୍ରୀ। 75,000 କର୍ମଚାରୀଙ୍କୁ ମାସ ସାମୟିକ ଛୁଟି ଆଶଙ୍କା। 6 ବର୍ଷ ପରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ପିସିବି ମୁଖ୍ୟ ମୋହସିନ ନକଭିଙ୍କ ଟ୍ରଫି ମୋହ। ଏସିଆ କପ୍ ଟ୍ରଫି ଦେବାକୁ ରଖିଲେ ଅଜବ ସର୍ତ୍ତ। ସ୍ୱତନ୍ତ୍ର ଉତ୍ସବ ଆୟୋଜନ ସହ ନିଜ ଟ୍ରଫି ଦେବାକୁ କହିଲେ ନକଭି। ଏସିଆ କପ୍ରେ ପାକିସ୍ତାନକୁ ହରାଇ ଟ୍ରଫି ଜିତିଥିଲା ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।